ଠାକୁର ଅଭିରାମ ପରମହଂସଙ୍କର ଏଠି ହେଉଛି ମଠ ନରସିଂହପୁରରେ। ଏଠି ଆମେ ଅନେକ ଥର ଆସୁ, ଦେଖୁ। ପ୍ରତିବର୍ଷ ଏଇ କାର୍ତ୍ତିକ ମାସରେ ଏଠି ପ୍ରୋଗ୍ରାମ ହୁଏ ଆଉ ଅନ୍ନପ୍ରସାଦ ବି ହୁଏ ବହୁତ ଦିନ। ତେଣୁ କ'ଣ ତାର ଉଦ୍ଦେଶ୍ୟ କ'ଣ ଆଉ କିଏ ସବୁ ଅନ୍ନପ୍ରସାଦ କରନ୍ତି? ଏତେ ପଇସା ଖର୍ଚ୍ଚ ହେଉଛି, ପଇସା ଦେଉଛନ୍ତି କିଏ? କେମିତି ହେଉଛି ଏତେ ବଡ଼ ଅନୁଷ୍ଠାନ?
ଆଶ୍ରମ କିଛି ଦିନ କରିଥାଏ, ଆଉ ଆ ଦେହରେ ଶ୍ରଦ୍ଧାଳୁମାନେ ଯେଉଁ ଅଛନ୍ତି, ସେମାନେ କହନ୍ତି ଯେ ଆମେ ବି କିଛି ଭୋଗ ଲଗେଇବୁ। ତେଣୁ ସେମାନେ ଖୁସିରେ ଯିଏ ଆସିକି କରନ୍ତି, ସେମାନେ ବି ତାଙ୍କ ପାଇଁ ବି ଅଛି।
ଏମିତି କ'ଣ ପାଳି ହେଇଛି ନିର୍ଦ୍ଦିଷ୍ଟ ନା ମନ ଇଚ୍ଛା ଯିଏ
ପାଳି ନାହିଁ। ଯେଉଁଦିନ ଶ୍ରଦ୍ଧାଳୁ ନ ଅଛି, ଆମର ମଠ କରିବୁ, ତାଠି କିଛି ନାହିଁ। କିନ୍ତୁ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଆମେ ଟିକେ ଭୋଗ ଠାକୁରଙ୍କ ପାଖରେ ଲଗେଇବୁ, ତେଣୁ ଭୋଗ ଲଗାଯାଉଛି ଆଉ।
ଏଟା କେତେ ଦିନ ହେଲା ଆରମ୍ଭ ହେଲାଣି?
ଇଏ ହେଲାଣି ଭଲ ପ୍ରସାଦଟା ହେଲାଣି ଆମର ଅମାବାସ୍ୟା ଠାରୁ। ଆଉ ଆଗରୁ ତ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ, କୁମାର ପୂର୍ଣ୍ଣିମା ପରଠାରୁ ଆମର ଚାଲିଛି।
କୁମାର ପୂର୍ଣ୍ଣିମା ପରଠାରୁ ଏ ପ୍ରୋଗ୍ରାମ ଚାଲିଛି?
ହଁ ଆଜ୍ଞା।
ମାସେ ହେଇଗଲା?
ହଁ, ମାସେ।
ଆଚ୍ଛା। ଆଉ ଆପଣ କ'ଣ ଠାକୁରଙ୍କ ବିଷୟରେ କହିବେ?
ନା, ମୁଁ କ'ଣ କହିବି ଆଉ? ମୁଁ ତ ସେ ମାସେ ହେଲା ସେ ପ୍ରଭୁଙ୍କ ସେବାରେ। ଯାଉ ଏ ବର୍ଷ ଯିଏକି ମୋ ଦେହ ଅସୁସ୍ଥ ଥାଏ, ଏ ବର୍ଷ ଏତେ ଆନନ୍ଦ ଲାଗିଲା ଯେ 3:30ରୁ 3:10-15ରେ ସ୍ନାନ କରି ଠାକୁର ସେବାରେ ଆସି ଆସ ବାବାଙ୍କା ଯାଏ କରୁଥିବୁ, ମୁଁ ଆସି ପହଞ୍ଚେ। ଆଜି ପହଞ୍ଚିଲା ଠିକ୍ ବେଳେ ଆଜି ଠାକୁରଙ୍କୁ ଉଠେଇବି, ଠାକୁରଙ୍କ ଭଜନ ଆଣ କୀର୍ତ୍ତନ କରିବି, ତାପରେ ଠାକୁରଙ୍କ ସେବାରେ
ଆପଣ କେତେ ବର୍ଷ ହେଲା ଦୀକ୍ଷା ନେଲେଣି ଠାକୁରଙ୍କ ଠାରୁ?
ମୁଁ 1955 ମସିହାରେ।
ଆପଣ ସ୍ୱ ଚକ୍ଷୁରେ ଠାକୁରଙ୍କୁ ଦେଖିଛନ୍ତି?
ଠାକୁର ମତେ ଦୀକ୍ଷା ଦେଇଥିଲେ ବା।
ଆଚ୍ଛା, ଆପଣ ତାହେଲେ ତ ବହୁତ ଭାଗ୍ୟବାନ ଲୋକ।
ମତେ 19 ବର୍ଷ 7 ମାସ ହେଇଥିଲା। ମୁଁ ଦେଖାଉଛି 55 ମସିହାରେ। ଠାକୁର ଯୋଉ ତୁଳସୀ ଦେଇଛନ୍ତି, ସେଇଦିନ ଠାରୁ ଯେ ଶରୀରରେ ରୋଗ ନାହିଁ। ସେଇ ତୁଳସୀ ପାଉଛି, ନହେଲେ କୁଆଡ଼େ ଗଲେ ମୋର ଖାଇବା ନାକି ବଞ୍ଚିବା ନାକି ଦିଟା ଖାଇବା କଥା, ନହେଲେ ମରିଯାଉଛି। ଅଛି ଖାଇବା ପିଇବା ନାହିଁ, ଭୋଜି ଭାତ ଭଲ ପାଏ ନା। ତେଣୁ ଗାଁ ଗହଳି ଲୋକ ଯେତେବେଳେ ମୁଁ ଅଛି ଗୋଟେ ଯିବି। ତେଣୁ ଠାକୁର ଯୋଉ ଦେଇଛନ୍ତି, ଠାକୁର ବହୁତ କଥା ମୋତେ କହିଛନ୍ତି, ସେତିକି କଥା ମାନି ମୁଁ ତାଙ୍କର ଆଜ୍ଞା ନେଇ ଚଳୁଛି ଗୋପୀ। ଆଉ କ'ଣ କହିବି? ମୁଁ ସେଇ କଥା ଥରେ ଥରେ କହିଥିଲି ସବୁଠି। ସେଇ 1955 ମସିହା ଆଉ ଫେବୃଆରୀ କେତେ ତାରିଖରେ ଆମେ ଦୀକ୍ଷା ନେଇଥିଲୁ 12 ଜଣ।
ଆପଣ ଦୀକ୍ଷା କୋଉଠି ନେଇଥିଲେ?
କରମଳାରୁ।
କରମଳାଟା, ଆଚ୍ଛା।
ଠାକୁରଙ୍କଠୁ ଦୀକ୍ଷା ନେଇଥିଲୁ। ଆମେ 12 ଜଣ ଦୀକ୍ଷା ନେଇଥିଲୁ। ଯେ 12 ଜଣ ଜଣେ ଯାଇଥିଲା, ଦୀକ୍ଷା ନେଲାନି। ସେ ଜଣ ଯିଏ ନ ନେଲା, ସେ ଶୁଣିକିରି ଆଇଲା। ଠାକୁର କହିଲେ ଆମେ ଯାଇକି ବାବାଜୀ ଅଧିକା ଦାସ ମହାରାଜ କହିଲେ, ଠାକୁର ସେ ଦୀକ୍ଷା ନେଲାନି, ଶୁଣିକିରି ଗଲା, ଚୈତନ୍ୟ ପନ୍ଥୀ ଲୋକ ଜଣେ। ସେଇଠୁ ଠାକୁର କହିଲେ ତା ହୃଦୟରୁ ପାରା ଖୁଣ୍ଟି ଆଣିବେ। ସତୁ ସତ ସିଏ ତା ହୃଦୟରୁ ପାରା ଖୁଣ୍ଟି ଦେଲେ। ସିଏ ଆଉ ବାଟରେ ପଚାରିଲା, ଯୋଉ ଦୀକ୍ଷା ଦେଲେ ଠାକୁର କ'ଣ ଦୀକ୍ଷା ଦେଲେ? ନା, ମୋ ମନେ ନାହିଁ ଜମା। ଠାକୁର ଯାହା କହିଲେ ସବୁ ସତ୍ୟ।
ଆପଣ ତ ବାର୍ଦ୍ଧକ୍ୟ ହେଲାଣି ଆପଣଙ୍କୁ, ସମୟ ବହୁତ ହେଇଗଲାଣି, ଆପଣଙ୍କର ବୟସ ବଢ଼ିଗଲାଣି। ତେଣୁ ପରବର୍ତ୍ତୀ ସମୟରେ କିଏ ଏ ଦାୟିତ୍ୱ ନେବେ ଆପଣ ବୋଲି ଭାବୁଛନ୍ତି?
ସେ କଥା ଠାକୁର ବୁଝିବ ନା, ମୁଁ କ'ଣ ବୁଝିବି?
ଆପଣ ପିଲା ସୃଷ୍ଟି କରୁନାହାନ୍ତି ଆପଣଙ୍କ ଭଳି?
ଆଜ୍ଞା?
ଆପଣ ପିଲା ସୃଷ୍ଟି କରୁନାହାନ୍ତି?
ସୃଷ୍ଟି କରେ ସେ ଠାକୁର ଇଚ୍ଛା ନୁହେଁ ମୋର, ସବୁ ତାଙ୍କ ଇଚ୍ଛାରେ ବାପ ଭାଇ।
ଠିକ ଅଛି, ହଉ।
ସବୁ।
କ'ଣ କୀର୍ତ୍ତନ ତ ସବୁଦିନ କରୁଛ, ଆମେ ଦେଖୁଛୁ ପ୍ରଭାତ ପରିକ୍ରମା ହେଉଛି। ଆଉ କୀର୍ତ୍ତନ ଆଉ କେତେ ଦିନ ଚାଲିବ ନା ଆଜିଠାରୁ ବନ୍ଦ?
କୀର୍ତ୍ତନ ତ ଆମର ଆଶ୍ରମ ସବୁଦିନ ହେଉଛି। ଆଜି କାର୍ତ୍ତିକ ମାସର ଯୋଉ କୀର୍ତ୍ତନ ଚାଲିଥିଲା, ଆସିଲାଣି, ଆଜି ପୂର୍ଣ୍ଣାହୁତି।
ପ୍ରଭାତ ପରିକ୍ରମା ହେଉଥିଲା, ଆମେ ଦେଖୁଛୁ ସବୁ। ଆଜି ଶେଷ ପୂଜାପନି ଆଜି। ହଉ, ଠିକ୍ ଅଛି।